4 କୋଟିର ଗଞ୍ଜେଇ ସହ ଜବତ ହେଲା ମିନି ଟ୍ରକ୍। ଗଜପତି ଏସ୍ପି ଏସ୍ ସ୍ୱାତି କୁମାରୀଙ୍କ ନିର୍ଦ୍ଦେଶ କ୍ରମେ ଅଡ଼ବା ଥାନା ଅନ୍ତର୍ଗତ ମହାକୁଡ଼ି ଗ୍ରାମରୁ ଏକ ମିନି ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ସମସ୍ତ ନାକା ପଏଣ୍ଟରେ ପୋଲିସ ମୁତୟନ କରାଯାଇଥିଲା। ପରେ ସେହି ଟ୍ରକ୍ଟିକୁ ପିଛା କରି ମୋହନା ଥାନା ଅନ୍ତର୍ଗତ ମଧୁର ଆମ୍ବ ଗ୍ରାମ ନିକଟରେ ଗାଡ଼ି ଛାଡ଼ି ଡ୍ରାଇଭର ଓ ହେଲ୍ପର ଦୁହେଁ ଚମ୍ପଟ ମାରିଥିଲେ। ତେବେ ସେହି ଗାଡ଼ିରୁ ସମୁଦାୟ 135ଟି ଜରି ବସ୍ତାରେ 4349 କେଜି ଗଞ୍ଜେଇ ଜବତ କରାଯାଇଛି।
ଡିଟେକ୍ଟ କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା ପିଏସ୍ ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से आईआईसी और टीम ସେଥିରୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ କାମ କରିଥିଲୁ। କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, माने महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गांव वाला କଣ କଣ ଇନଭଲ୍ଭ ଥିଲା और ସେ किसको बिक्री କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।